ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ। ଏହାର ନେତୃତ୍ୱ ନେଇଥିଲେ ବିଜୁ ଜନତା ଦଳର ଯୁବନେତା ସନ୍ତୋଷ ବାରିକ। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ମୋ ଭବିଷ୍ୟତ ସୁରକ୍ଷା କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ବିଜୁ ଯୁବ ବାହିନୀରେ ସାମିଲ ଥିବା ଛାତ୍ରଛାତ୍ରୀ ସନ୍ତୋଷ ମିଶ୍ର, ବିଶ୍ୱଜିତ ସେଠୀ, ରଶ୍ମିତା ପଣ୍ଡା, ବିଜୁ ଜନତା ଦଳର ଯୁବନେତା ଲକ୍ଷ୍ମୀନାରାୟଣ ଭଞ୍ଜ, ପ୍ରକାଶ ରାଉତ, ରାକେଶ ଦାସ, ମାନସ ମଲ୍ଲିକ ଓ ବିଜୁ ଜନତା ଦଳର ନଗର ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓ ଏଥିସହ କେନ୍ଦ୍ର ସରକାର ଓଡ଼ିଶା ତଥା ଗରିବ ଛାତ୍ରଛାତ୍ରୀଙ୍କ ଅବହେଳା ବିଷୟରେ ଆଲୋକପାତ କରିଛନ୍ତି।
ପ୍ରିୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ବିଧାୟକ ଆଉ ମହାମୟ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଦସ୍ତଖତ ଅଭିଯାନ ଦ୍ୱାରା ଆମେ ଆମର ଅଭିଯୋଗ ଜଣାଇଛୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର SC/ST ପିଲାଙ୍କୁ ପଇସା ପାଠ ପଢ଼ିବାରୁ ବଞ୍ଚିତ କରିଛନ୍ତି, ପଇସା କାଟି ଛୁଆଙ୍କ ଭବିଷ୍ୟତକୁ ଅନ୍ଧାରକୁ ଆହୁରି ଠେଲି ଦେବାକୁ ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ତାହା ଉପରେ ଏହି ଆନ୍ଦୋଳନ।
କେନ୍ଦ୍ର ସରକାର ଆଗରୁ ଆମକୁ SC/ST, ଏଇ ଅନୁସୂଚିତ ଜନଜାତିଙ୍କୁ 20% ଅର୍ଥ ଅନୁଦାନ କରୁଥିଲେ ଏବଂ ଆମ ରାଜ୍ୟ ସରକାର ତାକୁ 80% ଦେଇ ଷ୍ଟାଇପେଣ୍ଡ ଦେଉଥିଲେ। କିନ୍ତୁ ସେଇ ଯେଉଁ 20% କେନ୍ଦ୍ର ସରକାର ଦେବା କଥା, ତାହା ଏବେ କେନ୍ଦ୍ର ସରକାର ଦେଉନାହିଁ, ଯାହାଫଳରେ କି ଆମ ରାଜ୍ୟ ସରକାର ତାକୁ ଆଉ 10% ମିଶାଇ 90% କରି ପିଲାମାନଙ୍କୁ ଦେଉଛନ୍ତି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଆଇନ ଭାବରେ ବାଲି ଚାଲାଣ, ପ୍ରଶାସନ ନୀରବ। ଯାଜପୁର ବରୀ ବ୍ଲକ ରାମଚନ୍ଦ୍ରପୁର ବ୍ରାହ୍ମଣପଠାରେ ବେଧଡ଼କ ଭାବରେ ଚାଲିଛି ବାଲି ଚାଲାଣ। ଏଠାରେ ପ୍ରଶାସନ ନୀରବ। ସୂଚନା ଅନୁଯାୟୀ, ବରୀ ବ୍ଲକର କୌଣସି ଘାଟ ନିଲାମ ହୋଇନଥିବା ବେଳେ ବେଆଇନ ଭାବେ ସମସ୍ତ ଘାଟରୁ ମୋଟା ବାଲି ଉଠାଯାଉଛି। ଏ ବିଷୟରେ ଟ୍ରାକ୍ଟର ଡ୍ରାଇଭରକୁ ପଚାରିବାରୁ ସେ କହିଲେ, "ଆମେ ପଠାଇବୁ, ଯାହା କରିବାର କଥା କର।" ଏଠାରୁ ସ୍ପଷ୍ଟ ଜଣାପଡୁଛି ଯେ ଟ୍ରାକ୍ଟର ମାଲିକ ଓ ସରକାର କର୍ମଚାରୀଙ୍କୁ ହାତ ଧରିକରି ବେଧଡ଼କ ଭାବରେ ଦିନରାତି ବାଲି ଚାଲାଣ କରାଯାଉଛି। ଏ ବିଷୟରେ ବରୀ ତହସିଲଦାରଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଯାଜପୁର ବରୀ ବ୍ଲକରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ତେଲିପଡ଼ାଠାରେ କମ୍ୟୁନିଟି ସେଣ୍ଟର ପାଇଁ ଶିଳାନ୍ୟାସ ଓ ଭୂମି ପୂଜା। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ ଅଞ୍ଚଳରେ ଥିବା ତେଲିପଡ଼ାଠାରେ ବିଜୁ ଜନତା ଦଳର ରାଜୁ ଦାସ, ରାଜେନ୍ଦ୍ର କୁଜୁର, ନିହାର ସୁରୀ ଓ ଶ୍ୟାମପ୍ରସାଦ ସାହୁ, ଦିନେଶ ଚୌଧୁରୀଙ୍କ ଉପସ୍ଥିତିରେ ଏକ ନୂତନ କମ୍ୟୁନିଟି ସେଣ୍ଟର ପାଇଁ ଶିଳାନ୍ୟାସ ଓ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କମ୍ୟୁନିଟି ସେଣ୍ଟର ପାଇଁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଉତ୍ତମ ସାହୁ ଓ ସୁଭେଦ ପ୍ରସାଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିଲା। ସୁବୋଧ ପ୍ରସାଦ ଦାୟିତ୍ୱରେ ନେଇ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବେ ବୋଲି ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ବସ୍ତି ବାସିନ୍ଦା ବିଜୁଳି ଓ ପାଣି ବିନା ଅସହାୟ ଜୀବନ ବିତାଉଛନ୍ତି। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତରେ ଢୋଲକନା ଗ୍ରାମର ହରଟେଲି ବସ୍ତାର ବାସିନ୍ଦା 20ରୁ ଅଧିକ ପରିବାରଙ୍କ ପାଇଁ ପାନୀୟ ଜଳର ସୁବିଧା ଅଛି ନା ବସ୍ତିକୁ ବିଜୁଳି ଯାଇଛି। ଚିରାଚରିତ ପ୍ରଥାରେ ସ୍ୱାଧୀନତାର 71 ବର୍ଷ ପରେ ବି ଡିବିରି ଜାଳି ଅମା ଅନ୍ଧକାରରେ ପରିବାର ବର୍ଗଙ୍କ ସହ ଯେନତେନ ପ୍ରକାରେ ଜୀବନ ବିତାଉଛନ୍ତି। ଆଖପାଖରେ ରାଜନୈତିକ ଦଳ ଓ ନେତାମାନେ ଏବଂ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ ଥାଇ ମଧ୍ୟ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ଉକ୍ତ ବସ୍ତିରେ 20ରୁ 25 ପରିବାର ବସବାସ କରୁଥିବା ବେଳେ ବସ୍ତିକୁ ବିଜୁଳି ନ ଯୋଗେଇ ବଡ଼ ବଡ଼ କୋଠାଘରକୁ ଯାଇଛି ବିଜୁଳି। କୋଠାଘରେ ରହୁଥିବା ଲୋକେ ମଣିଷ ଓ ବସ୍ତି ବାସିନ୍ଦା ମଣିଷ ନୁହନ୍ତି ଓ ବସ୍ତି ବାସିନ୍ଦା ମଣିଷ ନୁହନ୍ତି। ସେଥିରେ ମଧ୍ୟ ପିଇବା ଯୋଗ୍ୟ ପାଣି ଆସୁନାହିଁ ବୋଲି ବସ୍ତି ବାସିନ୍ଦା। ବସ୍ତିରେ ଗୋଟିଏ ମାତ୍ର ନଳକୂପ ହେଲେ ସେଥିରେ ମଧ୍ୟ ପିଇବା ଯୋଗ୍ୟ ପାଣି ଆସୁନାହିଁ ବୋଲି ବସ୍ତି ବାସିନ୍ଦା ଅଧ କିଲୋମିଟର ଦୂରରେ ଥିବା କୂଅରୁ ପାଣି ଆଣିବା ଦ୍ୱାରା ରୋଗ ବ୍ୟାଧିରେ ଘାଣ୍ଟି ହେଉଛନ୍ତି। ରୋଡ ରାସ୍ତାର ଏଭଳି ଅବସ୍ଥା ଯେ କାଳେ ଅକାଳେ ବର୍ଷାଟିଏ ହେଲେ ବସ୍ତି ବାସିନ୍ଦା ନିଜ ଘରକୁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିବିରି ଜାଳି ବାଳକମାନେ ପଢୁଥିବା ବେଳେ ଆଗକୁ ତାଙ୍କର ଭବିଷ୍ୟତ ଯେ କେତେ ଉଜ୍ଜଳ, ତାହା ସରକାରୀ ମହଲରେ ବଡ଼ବାବୁମାନେ ଜାଣିଥିବେ। ବିଜୁଳି ଅଭାବରୁ ପରିବାର ପିଛା ପଞ୍ଚାୟତରୁ ମିଳୁଥିବା 2ରୁ 3 ଲିଟର ତେଲ ଯେ କେତେ ଦିନ ଚଳିବେ? ଏହି ସମସ୍ତ ବିଷୟ ପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ତୁରନ୍ତ ଏହାର ପ୍ରତିକାର କଲେ ବସ୍ତି ବାସିନ୍ଦା ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।